ଓଡ଼ିଶାରେ ପ୍ରବଳ ବର୍ଷା, ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କା ରହିଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ବଲାଙ୍ଗୀର ଏହି 14ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି। ସେପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ବର୍ଷାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଲଗାଣ ବର୍ଷା ଯୋଗୁଁ ନିମ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇବାରେ ବୋଲି ଆଶଙ୍କା କରାଯାଉଛି। ତ 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ଉପକୂଳରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବ ପ୍ରକୃତରେ କ'ଣ ରହିବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବା ପାଇଁ ଯାଉଛି, କେଉଁ କେଉଁ ସ୍ଥାନକୁ କ'ଣ ୱାର୍ଣ୍ଣିଂ ଦିଆଯାଇଛି, ସେ ବାବଦରେ ପୁରା ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବୁ ଯେ କେଉଁଠି କେବେ ବର୍ଷା ହେବା ପାଇଁ ଯାଉଛି ଏବଂ କେତେ ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ରହିଛି, ସେ ବାବଦରେ ଖବର ଆମେ ଆପଣଙ୍କୁ ଦେଖାଇବୁ। ଯେହେତୁ ଉତ୍ତର ଉପକୂଳରେ ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାହା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବା ପାଇଁ ଯାଉଛି ଏବଂ ଲଘୁଚାପରେ ପରିଣତ ହେବା ପରେ ତାର ପ୍ରକୋପ ଅଧିକ ଦେଖିବା ପାଇଁ ମିଳିବ ଏବଂ ସେଥିପାଇଁ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଦିଆଯାଇଛି ୱାର୍ଣ୍ଣିଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେ କେଉଁଠି କିଭଳି ବର୍ଷା ହେବା ପାଇଁ ଯାଉଛି, କେଉଁଠି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କେଉଁଠି ୟେଲୋ ୱାର୍ଣ୍ଣିଂ, କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଏ ବାବଦରେ ପୁରା ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆସୁଛି ଲଘୁଚାପ, ବର୍ଷିବ, ବୁଡ଼ାଇବ। ତ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ୱାର୍ଣ୍ଣିଂ ଫର୍ ଡେ 1, ଅର୍ଥାତ୍ ଇଏ ହେଉଛି ଆସନ୍ତାକାଲି ବା 8/8/2026, 8 ତାରିଖର ସକାଳ 8:30 ପର୍ଯ୍ୟନ୍ତ ରହିଛି। ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଇଏ ଯେଉଁ ମ୍ୟାପ୍ ରହିଛି, ଏଥିରୁ ଆପଣ ଜାଣିପାରୁଛନ୍ତି ଯେ ମୟୂରଭଞ୍ଜକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ମୟୂରଭଞ୍ଜ ପାଇଁ ଏଠି ରେଡ୍ ୱାର୍ଣ୍ଣିଂ ରହିଛି ଏବଂ ଏଠି ଯଦି ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖିବେ, ତାହେଲେ ଏଇ ତମାମ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଏଥିରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ରହୁଛି, ଏଥିରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ରହୁଛି, ଏଥିରେ ଉତ୍ତର ଓଡ଼ିଶା ଉପକୂଳ ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ ରହୁଛି। ଏବଂ ମୟୂରଭଞ୍ଜରେ ଯେଉଁଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ଆପଣ ଦେଖନ୍ତୁ, ଏଠି ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି isolated heavy to very heavy rainfalls with isolated extremely heavy falls, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଠି ହୋଇପାରେ ଏବଂ ଯାହା ସୂଚନା ରହିଛି ଯେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଇଏ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକର ରହିଛି, ଏଠି ଆପଣ ଦେଖନ୍ତୁ ସୁନ୍ଦରଗଡ଼ଠୁ ନେଇ ଏଠି ବରଗଡ଼, କଳାହାଣ୍ଡି, ଏପଟେ ଆପଣ ଦେଖନ୍ତୁ ଦକ୍ଷିଣରେ ଗଞ୍ଜାମ, ଗଜପତି ବି ରହୁଛନ୍ତି, ପୁଣି ଏପଟେ କଟକ ବି ରହୁଛି, ଯାଜପୁର, ଭଦ୍ରକ ଏସବୁ ଅଞ୍ଚଳ ବି ରହୁଛନ୍ତି ଏବଂ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ବି ରହୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂରେ, ଯେଉଁଠି isolated heavy to very heavy rainfall, ଅର୍ଥାତ୍ ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ୟେଲୋ ୱାର୍ଣ୍ଣିଂ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ରହିଛି, ଯେମିତିକି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ରହିଛି, ରାୟଗଡ଼ା ରହିଛି, ଏପଟେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଉପକୂଳ ଏବଂ ଏପଟେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ରହିଛି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ମଧ୍ୟ ବର୍ଷା ହୋଇପାରେ। ତା ପରବର୍ତ୍ତୀ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହା ହେଉଛି 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ଆସନ୍ତାକାଲିଠୁ ତା ପରଦିନ 9 ତାରିଖ ସକାଳ ପର୍ଯ୍ୟନ୍ତ ରହୁଛି। ଏଠି ଆପଣ ଦେଖନ୍ତୁ ରେଡ୍ ୱାର୍ଣ୍ଣିଂ ସେଦିନ ନାହିଁ, କେବଳ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଏଇ ସ୍ଥାନ ଗୁଡ଼ିକ ପାଇଁ ରହୁଛି। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖନ୍ତୁ, ବରଗଡ଼ ହଉ, ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, କେନ୍ଦୁଝର ହଉ, ମୟୂରଭଞ୍ଜ ହଉ, ଏଇ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ଏଇ ଜିଲ୍ଲାଗୁଡ଼ିକରେ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଯାଉଛି, isolated heavy to very heavy rainfall ହେବା ପାଇଁ ଯାଉଛି। ଏବଂ ଏଠି ଯେଉଁ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ରହିଛି, ତମାମ ଯେଉଁ ପଶ୍ଚିମ, ଦକ୍ଷିଣ ଏବଂ ଏଠି ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସେଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଘଡ଼ଘଡ଼ି ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗର ଇଏ ମ୍ୟାପ୍ଟି କହୁଛି, ଯାହା 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରହୁଛି। ଏଠି ଆପଣ ଦେଖନ୍ତୁ 9 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ କ'ଣ କହୁଛି ବା ୱାର୍ଣ୍ଣିଂ କ'ଣ କହୁଛି। ଏଠି ଆଉ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇ ନାହିଁ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା କି ପ୍ରବଳ ବର୍ଷାର ଆଶଙ୍କା ନାହିଁ। ଏଠି ଇଏ ଆପଣ ଦେଖନ୍ତୁ ଯେ ଯେଉଁ ଏଠି ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେ ୟେଲୋ ୱାର୍ଣ୍ଣିଂ ଅନୁସାରେ ଏଠି କେବଳ ପ୍ରବଳ ବର୍ଷା ହୋଇପାରେ ଏବଂ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ପ୍ରବଳ ବର୍ଷା ଏହିସବୁ ଅଞ୍ଚଳରେ। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, କେନ୍ଦୁଝର ହଉ, ବାଲେଶ୍ୱର ହଉ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଗଜପତି ଏହି ୱାର୍ଣ୍ଣିଂ ଭିତରେ ରହିଛି, ଯେଉଁଠି ପ୍ରବଳ ବର୍ଷା ହୋଇପାରେ ଏବଂ ଏଠି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ବିଜୁଳି ମାରିପାରେ, ଘଡ଼ଘଡ଼ି ମାରିପାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଯାହା ଏଠି ସୂଚନା ଦିଆଯାଇଛି। ଇଏ ହେଉଛି 9 ତାରିଖ ସକାଳୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ରହିଛି ତାରି କଥା ଆମେ କହୁଛୁ ଏବଂ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତ ଇଏ ଲଘୁଚାପ ଆସୁଛି ଯାହା ବର୍ଷିବ, ବୁଡ଼ାଇବ, କାହିଁକିନା ଆପଣ ଯଦି ଦେଖିବେ ତାହେଲେ ବିଭିନ୍ନ ନଦୀର ଜଳସ୍ତର ଏହାଦ୍ୱାରା ବଢ଼ିବାରେ ଲାଗିଛି। ସେପଟେ ସାଳନ୍ଦୀ ଏବଂ ଜଳକା ଫୁଲିଲାଣି, ଯାହା ଭଦ୍ରକ ଏବଂ ବାଲେଶ୍ୱର ପାଇଁ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ପାଲଟିଛି। ତ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି କେଉଁ କେଉଁ ଅଞ୍ଚଳରେ ବର୍ଷା ହେବା ପାଇଁ ଯାଉଛି। ଖାସ କରି ମୟୂରଭଞ୍ଜରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏବଂ ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ଫଳରେ ନଦୀଗୁଡ଼ିକର ଜଳସ୍ତର ବଢ଼ିଲାଣି ଏବଂ ଏହା ସହିତ ସେ ଦକ୍ଷିଣ ହେଉ, ଉତ୍ତର ହେଉ ବା ପଶ୍ଚିମ ହେଉ, ଉପକୂଳ ହେଉ, ଏ ସବୁ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା କେଉଁଠି ଏବଂ କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଦେଉଛି। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ସ୍ଥିତି ରହିପାରେ ବଙ୍ଗୋପସାଗରରେ ଉତ୍ତର ଉପକୂଳରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି। ବର୍ତ୍ତମାନ ତାହା ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି ଏବଂ 24 ଘଣ୍ଟା ଭିତରେ ଯେତେବେଳେ କୁହାଯାଉଛି ଯେ ଲଘୁଚାପରେ ଏହା ପରିଣତ ହେବ, ସେତେବେଳେ କ'ଣ ସ୍ଥିତି ହେବ ତାହା ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲୁ। ମୟୂରଭଞ୍ଜରେ ଖାସ କରି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବାକି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଗାମୀ 3 ଦିନ ପର୍ଯ୍ୟନ୍ତ।